ଏଇ କିଛି ଦିନ ହେବ ଆମର ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଆମ କଟକ ଜିଲ୍ଲା ମହାନଦୀ ବିହାର 17 ନମ୍ବର ୱାର୍ଡ଼ରେ କିଛି ବୈଦାନ ବ୍ୟକ୍ତି ଏବଂ ଚାରି ପାଞ୍ଚଟି SHG ମହିଳା ଗ୍ରୁପ, ମହିଳା ସାମାଜିକ ସଂଗଠନ ଏବଂ ଶ୍ରଦ୍ଧା ଆହାର ତରଫରୁ ଏହି ଆମର ତାପମାତ୍ରା ବୃଦ୍ଧି ପାଇଁ ଜଳଛତ୍ର ଖୋଲାଯାଇଅଛି। ଏହି କାର୍ଯ୍ୟକ୍ରମ ତାପମାତ୍ରା ଯେପର୍ଯ୍ୟନ୍ତ ବୃଦ୍ଧି ରହିଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନଙ୍କୁ ନିବେଦନ, ଅନୁରୋଧ, ଆମର ଏହି ସାମାଜିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ଭିଡ଼ିଓକୁ ଅନ୍ୟ ଦେଖିବା ମାତ୍ରେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଅନୁରୋଧ। କାରଣ ଏ ଭିଡ଼ିଓ ଦେଖିଲା ପରେ ଅନ୍ୟ ସାମାଜିକ ସଂଗଠନ, ଅନ୍ୟ ମହିଳା କାର୍ଯ୍ୟକର୍ତ୍ତା, ମହିଳା ସାମାଜିକ କର୍ମୀ ମାନଙ୍କର ଉତ୍ସାହ ହେବ ଏବଂ ସେମାନେ ମଧ୍ୟ ଏହି ତାପମାତ୍ରା ବୃଦ୍ଧି ପାଇଁ ଜଳଛତ୍ର ଖୋଲି ସେମାନେ ମଧ୍ୟ ଏହି କାମ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଏହି ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସର୍ବଶେଷରେ ଏହାକୁ ସେୟାର, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ।
ହଁ, କମ୍ପ୍ଲିଟ୍। ନା, ସରିଗଲା, ଆଉ ନାହିଁ। ଏଇଠି ହେଲା କଣ ସେଠି ଆଉ ନାହିଁ, ଟୋଟାଲ ମାଲ।
ପାଣି ଅଛି, ପାଣି ପିଇବ ଭଲ।
ମିଶ୍ରି ପାଣିଟା ବଢ଼ିଆ ହେଇଛି, ମିଶ୍ରି ପାଣିଟା ବଢ଼ିଆ ହେଇଛି।
ସେ ଲେମ୍ବୁ ପାଣି, ଲେମ୍ବୁ ମିଶ୍ରି ଚିଆ ସିଡ୍ସ ଆଉ।
ଭାଇ ଆସୁଛି। ମିଶିବେ ଆପଣ? ଆପଣ ନେଟିଭଟା ସାଲେପୁର ଆମର।
ଆମର ଟାଙ୍ଗି ସଫା ଆଉ।
ସଫା ଆଉ ଟାଙ୍ଗି ଆଉ ଜାଣିଲି ଭାଇ। ମୁଁ ଟିକେ ଆସିଥିଲି ବୁଲିବାକୁ ସେ ଭାଇ।
ଇଆଟା ସେଟା ଇଏ ତଳେ ପଡ଼ିଯିବ, ତଳେ ପଡ଼ିଯିବ ସେଟା।
ହଁ।
ଆପଣ ପିଇବେ? ଆସନ୍ତୁ, ପିଇବେ। ସମସ୍ତଙ୍କୁ ସେଇଟାକୁ ଟିକେ ଫଟୋଟା ନାଁ ଲେଖା ହେଇଛି।
ହ୍ୟାଣ୍ଡରେ କେତେ ଅଛି? ସେ ହ୍ୟାଣ୍ଡରେ କେତେ ଅଛି?
ଏଇ କିଛି ଦିନ ହେବ ଅହେତୁକ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆମ କଟକର ଅନେକ ମହାନଦୀ